ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ତେନ୍ତୁଳିପଦା ପଞ୍ଚାୟତର ସାରଳା ଦାସ ସମାଧି ମୁନି ଗୋସାଇଁ ମଠ ନିକଟରେ ଜନସାଧାରଣଙ୍କ ସହଯୋଗରେ 1982 ମସିହାରେ ସାରଳା ଦାସ ଗ୍ରାମ୍ୟ ସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣ ହୋଇଥିଲା। 14ରୁ 15 ଗୋଟି ମୌଜାର ରୋଗୀମାନେ ନିରନ୍ତର ସେବା ଯୋଗାଇ ଦେଇଆସୁଛି ଏହି ମେଡିକାଲ। କିନ୍ତୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସରକାରୀ ମାନ୍ୟତା ଏପର୍ଯ୍ୟନ୍ତ ମିଳିପାରିନାହିଁ। ନିଜସ୍ୱ ସମ୍ପତ୍ତି, ନିଜସ୍ୱ କୋଠାଘର, ସ୍ୱାସ୍ଥ୍ୟ ଉପଯୋଗୀ ଉପକରଣ ଥାଇ ସୁଦ୍ଧା ଏହାକୁ ସରକାରୀ ମାନ୍ୟତା ନ ମିଳିଥିବା ଚିନ୍ତାର ବିଷୟ ପାଲଟିଛି। ଏହି ସ୍ୱାସ୍ଥ୍ୟ କେନ୍ଦ୍ରକୁ ପ୍ରତ୍ୟେକ ଦିନ 40ରୁ 50 ଜଣ ରୋଗୀ ଚିକିତ୍ସିତ ହେବା ପାଇଁ ଆସୁଥିବା ବେଳେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସରକାରଙ୍କ ତରଫରୁ ବାରମ୍ବାର ପରିଦର୍ଶନ ଓ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକଙ୍କ ସୁପାରିଶ କରାଯାଇଥିଲେ ମଧ୍ୟ ରାଜ୍ୟ ସରକାର ସରକାରୀ ମାନ୍ୟତା ଦେବା ପାଇଁ ଅଦ୍ୟାବଧି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ତେଣୁ ଏନେଇ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ଶତାଧିକ ମହିଳା ଓ ପୁରୁଷମାନେ ଏକାଠି ହୋଇ ନାରାବାଜି କରିବା ସହିତ ଦାବି ପୂରଣ ନହେଲେ ତେନ୍ତୁଳିପଦା ପଞ୍ଚାୟତର ସମସ୍ତ ଜନସାଧାରଣ ଆଗାମୀ 2024 ନିର୍ବାଚନରେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି।
କହିବା କଥା।
କହିବି। ମୋ ନାଁ ଅନନ୍ତ ଚରଣ ବେହେରା। ମୁଁ ଶାରଳା ଦାସ ଗ୍ରାମ୍ୟ ସ୍ୱାସ୍ଥ୍ୟ କେନ୍ଦ୍ର ଫାର୍ମାସିଷ୍ଟ ଅଛି। ଆଉ ଏଠିକି ପ୍ରତିଦିନ 30-40 ପେସେଣ୍ଟ ଆସନ୍ତି। ଝାଡ଼ା, ବାନ୍ତି, ଜ୍ୱର ଏସବୁ ପ୍ରକାର ଆସନ୍ତି, ଖଣ୍ଡିଆ ଖାବରା ହେଇକି ଆସନ୍ତି। ଆଉ ଆମର ମେଡ଼ିସିନ ବାବୁମାନେ ଅନୁଦାନ ଦେଇକିରି ଯାହା ମେଡ଼ିସିନ ଆଣୁଛନ୍ତି, ତାର ଏମିତି ଚାଲିଛି ସଂସ୍ଥା। ଆଉ ଏଇଟା ସରକାରୀ ଅନୁଦାନ ହେଲେ ଭଲ ହୁଅନ୍ତା, ଏଇଟା ଟିକେ ଚାହୁଁଛି ଆମେ ଟିକେ।
ପରିଚୟ ଦିଅନ୍ତୁ।
ମୋ ନାଁ ଶ୍ରଦ୍ଧାଞ୍ଜଳି ଦାସ। ମୁଁ ଏହି ତେନ୍ତୁଳିପଦା ଗ୍ରାମର ଝିଅ। କହିବା କଥା ଯେ ଆମର ଏହି ଶାରଳା ସ୍ୱାସ୍ଥ୍ୟକେନ୍ଦ୍ର ଆଜିକୁ 30 ବର୍ଷ ହେଲାଣି। ଆମର ଗ୍ରାମବାସୀମାନେ ତାଙ୍କ ନିଜସ୍ୱ ଖର୍ଚ୍ଚରେ କେନ୍ଦ୍ରଟିକୁ ଚଳେଇ ଆସିଛନ୍ତି। କିନ୍ତୁ ଦୁଇଟି ଗ୍ରାମର, ଦୁଇଟି ପଞ୍ଚାୟତର, ତରଜଙ୍ଗା ଆଉ ତେନ୍ତୁଳିପଦାର ପଞ୍ଚାୟତର କୁ ନେଇ ଏହି ସ୍ୱାସ୍ଥ୍ୟକେନ୍ଦ୍ରଟି ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ଏଠି ପ୍ରତିଦିନ ରୋଗୀମାନେ ଆସିକିରି ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। କିନ୍ତୁ ସରକାରଙ୍କୁ ଆମେ ବାରମ୍ବାର ଅନୁରୋଧ କଲା ସତ୍ତ୍ୱେ ବି ଏହା ସରକାର ନିଜର କୌଣସି ପ୍ରକାର ସେ ସାହାଯ୍ୟ କରୁନାହାନ୍ତି। କାରଣ ଆମ ନିକଟରେ 5T ସଚିବ ଆସିଥିଲେ, ତାଙ୍କୁ ଆମେ ଦାବିପତ୍ର ଦେଇଥିଲୁ ଏବଂ ସେ ଆର କୌଣସି ଉତ୍ତର ଦେଲେ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଏତିକି ଅନୁରୋଧ କରିବୁ ଯେ ସେ ଯଦି ଏହି ସ୍ୱାସ୍ଥ୍ୟକେନ୍ଦ୍ରକୁ ସରକାରୀ ମାନ୍ୟତା ନ ଦିଅନ୍ତି ବା ଆମକୁ, ଆମେ ବିନୟର ସହିତ ତାଙ୍କୁ ଅନୁରୋଧ କରିବୁ